ହାଇକୋର୍ଟରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଆବେଦନ। ତେବେ ଗିରଫ ହୋଇଥିବା ପରେ ଜଗବନ୍ଧୁ ଜାମିନ ଆବେଦନ କରିଛନ୍ତି। ଗଳା ଅପରେସନ ଦର୍ଶାଇ କୋର୍ଟରେ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଜଗବନ୍ଧୁଙ୍କ ଓକିଲ କହିଛନ୍ତି ଆଗୁଆ ଜାମିନ ଆବେଦନ, ଅର୍ଥାତ୍ ଜଗବନ୍ଧୁଙ୍କ ପକ୍ଷରୁ ଯେଉଁ ଓକିଲ ଲଢୁଛନ୍ତି ସେ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆଗୁଆ ଜାମିନ ଆବେଦନ କରିଥିବା ବର୍ତ୍ତମାନ ସମୟରେ ଜଣାପଡୁଛି। ଯେହେତୁ ଆଜି ଜଗବନ୍ଧୁଙ୍କୁ ନେଇ ଯେତେବେଳେ ଗୋଟିଏ ବଡ଼ ଖବର ଆସିଥିଲା ଯେ ଦଫା 328 ଅପରାଧିକ ଷଡ଼ଯନ୍ତ୍ର, ଦଫା 370 ବେଆଇନ ମାନବ ଚାଲାଣ ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଏସବୁ ଭିତରେ ଆଗୁଆ ହାଇକୋର୍ଟରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଆବେଦନ କରିଛନ୍ତି ତାଙ୍କ ଓକିଲ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ଆଜି ଜଗବନ୍ଧୁଙ୍କୁ ଗିରଫ କରାଯାଇଛି, କିନ୍ତୁ ଏସବୁ ଭିତରେ ଆଗୁଆ କେମିତି ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ଆବେଦନ କରିଛନ୍ତି, ଏ ବାବଦରେ ଅଧିକ କଣ ସୂଚନା ରହୁଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ଅର୍ଚ୍ଚନାଙ୍କ ଯୋଉ ସ୍ୱାମୀ ଜଗବନ୍ଧୁ, ତାଙ୍କ ଆଇନଜୀବୀ ଯାହା ସୂଚନା ଦେଇଛନ୍ତି କି ତାଙ୍କ ମହକିଲଙ୍କ ନାଁରେ ଯାହା ଯାହା ଅଭିଯୋଗ ଅଣାଯାଇଛି ସେ ସବୁଥିରେ ସତ୍ୟତା ନାହିଁ ଏବଂ ତାଙ୍କ ମହକିଲ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଗଳାରେ ସମସ୍ୟା ଅଛି ଏବଂ ତାଙ୍କ ପାଖରେ ମେଡିକାଲ ପ୍ରେସକ୍ରିପସନ ମଧ୍ୟ ଅଛି ଏବଂ କୋଉ ମେଡିସିନ ଗ୍ରହଣ କରୁଛନ୍ତି ତାର ସବୁ କିଛି ଡକୁମେଣ୍ଟ ଅଛି। ତେଣୁ ଏଭଳି କ୍ଷେତ୍ରରେ ସେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆବେଦନ କରିଥିଲେ କି ତାଙ୍କୁ ଗିରଫଦାରୀରୁ ସୁରକ୍ଷା ମିଳୁ, ଅର୍ଥାତ୍ ତାଙ୍କୁ କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ସମୟରେ ଗିରଫ ନ କରୁ, କାହିଁକିନା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ହେଲେ ଏହାରି ଭିତରେ ଆଗୁଆ ଜାମିନ କୋର୍ଟରେ ଆବେଦନ କରୁଥିଲା ସୁଦ୍ଧା ଏ ମାମଲା ଯଦିଓ ବିଚାର ଆରମ୍ଭ ହେଇନି, ଏହାରି ଭିତରେ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିଛି। ତେଣୁ ପରବର୍ତ୍ତୀ ସମୟରେ ଏଇ ଆଗୁଆ ଜାମିନ ଆବେଦନ ମାମଲାଟି ଯେତେବେଳେ କୋର୍ଟକୁ ଯିବ, ସେତେବେଳେ ଅଲରେଡି ଜଗବନ୍ଧୁ ଗିରଫ ବୋଲି ଦର୍ଶାଯିବ ଏବଂ ପ୍ରକୃତରେ ତାଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଏହି ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ ସେ ପରବର୍ତ୍ତୀ ସମୟରେ ଜାମିନ ପାଇବେ କି ନାହିଁ ତା ଉପରେ ସମସ୍ତ ନଜର ରହିବ। ହେଲେ ବର୍ତ୍ତମାନ ସମୟରେ ଜଗବନ୍ଧୁଙ୍କର ଯିଏ ଆଇନଜୀବୀ ରହିଛନ୍ତି ତାଙ୍କର ଯୁକ୍ତି କି ଯେହେତୁ ସେ ଅସୁସ୍ଥ ଅଛନ୍ତି, ତେଣୁ ବର୍ତ୍ତମାନ ସମୟରେ ତାଙ୍କୁ ଚିକିତ୍ସା ପାଇଁ ଗିରଫ ନ କରାଯାଉ। ହେଲେ ଅନ୍ୟପଟେ ଯେହେତୁ ପୋଲିସ ଗିରଫ କରିସାରିଛି ଏବଂ ଯେଉଁ ଯେଉଁ ଦଫା ଦର୍ଶାଇଛି, ଯେଉଁ ଯେଉଁ ଅଭିଯୋଗ ତାଙ୍କ ନାଁରେ ଅଛି, ତେଣୁ ସେଇ ଆଧାରରେ ମାନ୍ୟବର କୋର୍ଟ ପରବର୍ତ୍ତୀ ସମୟରେ ଏହି ଜାମିନ ଆବେଦନ ଉପରେ କଣ ସେ ବିଚାର କରିବେ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଏବଂ ଏ ନେଇ ମଧ୍ୟ କିଛି ଫଟୋଗ୍ରାଫ ମଧ୍ୟ ତାଙ୍କ ଓକିଲ ଆମକୁ ଦେଇଛନ୍ତି କି ତାଙ୍କ ଗଳାରେ କଣ ସମସ୍ୟା ରହିଛି, କୋଉ ମେଡିସିନ ନେଉଛନ୍ତି, ଏସବୁ ବିଷୟରେ ମଧ୍ୟ ତଥ୍ୟ ଦେଇଛନ୍ତି। ହେଲେ ଗୋଟିଏ ପଟେ ପୋଲିସ ଅର୍ଚ୍ଚନା ନାଗକୁ ପୂର୍ବରୁ ଗିରଫ କରିସାରିଥିବା ବେଳେ ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ଆଉ ଜଣେ ସହଯୋଗୀ ଖଗେଶ୍ୱରଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନଥିଲା। ତେଣୁ ଆଜି ଯେହେତୁ ଜଗବନ୍ଧୁ ଗିରଫ କରିଛି, ଆଶା କରାଯାଉଛି ଖଗେଶ୍ୱରଙ୍କ ପାଖରେ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ପହଞ୍ଚିବ। ୟାରି ଭିତରେ ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହୁଁଛି କି ସୂତ୍ରରୁ ଖବର ମିଳୁଛି କି ଖଗେଶ୍ୱର ମଧ୍ୟ ୟାରି ଭିତରେ ଆଗୁଆ ଜାମିନ ଆବେଦନ କରିପାରନ୍ତି ହାଇକୋର୍ଟରେ। ତେଣୁ ନିହାତି ଭାବେ ଗୋଟେ ପଟେ ପୋଲିସ ଗିରଫଦାର ଭୟ ଘାରିଛି ଏଇ ଲେଡି ବ୍ଲାକମେଲରଙ୍କ ଯୋଉମାନେ ସହଯୋଗୀ ସ୍ୱାମୀ କୁହନ୍ତୁ ଅବା ବନ୍ଧୁ କୁହନ୍ତୁ, ଏବଂ ପୋଲିସ ଯେଉଁମାନଙ୍କୁ ବର୍ତ୍ତମାନ ଧରିପାରିନି ସେମାନଙ୍କୁ ଧରିବା ପରେ ଅଧିକ ପଚରାଉଚରା କରିବା ପରେ ବ୍ଲାକମେଲର ଅର୍ଚ୍ଚନାଙ୍କ ବିଷୟରେ ଆହୁରି କିଛି ତଥ୍ୟ ପାଇପାରେ ଏବଂ ଯେଉଁମାନଙ୍କ ନାଁ ବର୍ତ୍ତମାନ ଆସୁଛି ଏଇ ପୁରା ଘଟଣାରେ ସେମାନଙ୍କୁ ମଧ୍ୟ ଅଧିକରୁ ଅଧିକ ଜେରା କରାଯାଉ ବୋଲି ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିବା ବେଳେ ପୋଲିସ ନିଜ ତଦନ୍ତ କେତେ ଦିଗ କେତେ ବାଟ ଆଗେଇଛି, କାହାକୁ ତଦନ୍ତ ପରିସରଭୁକ୍ତ କରିବ, ଏସବୁ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଦେଉନାହିଁ। ଏବଂ ନିକଟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମଧ୍ୟ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ ମଧ୍ୟ ଏହି ପ୍ରଶ୍ନ ସମ୍ପର୍କରେ କୌଣସି ଉତ୍ତର ରଖିନଥିଲେ। ଗୋଟିଏ ପଟୁ ଦେଖିବାକୁ ଗଲେ ପୋଲିସ ଯଦି ଏ ଘଟଣା ତଦନ୍ତ କରୁଛି, ତେଣୁ ତଦନ୍ତ ସରିବା ପୂର୍ବରୁ ଗଣମାଧ୍ୟମରେ କିଛି କହିବା ଠିକ ହେବନି ବୋଲି ପୋଲିସ ଏହି ଯୁକ୍ତି ରଖୁଥିବା ବେଳେ ଅନ୍ୟପଟେ କିନ୍ତୁ ଯେହେତୁ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି ଏବଂ ବଡ ବଡ ଲୋକଙ୍କ ନାଁ ଯେହେତୁ ଆସୁଛି, ତେଣୁ ସମସ୍ତେ ଚାହୁଁଛନ୍ତି କି ଏଇ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ହଉ। ଏବଂ ଏହାରି ଭିତରେ ଏକଥା ମଧ୍ୟ କୁହାଯାଇଛି କି ଅର୍ଚ୍ଚନା ନାଗ ଘଟଣାର ଗୋଟେ ସିବିଆଇ ଗୋଟେ ହାଇ ଲେବୁଲ ଇନକ୍ୱାରି କରାଯାଉ। ଏକଥା ହାଇକୋର୍ଟରେ ଗୋଟେ ପିଆଇଏଲ କରାଯାଇଛି ଜନସ୍ୱାର୍ଥ ମାମଲା। ଏଥିରେ ଦର୍ଶାଯାଇଛି କି ଯେହେତୁ ବଡ ବଡ ଲୋକଙ୍କ ନାଁ ଆସୁଛି, ତେଣୁ ତଦନ୍ତ କାଳେ କୋଉଠି ପ୍ରଭାବିତ ହବ, ତେଣୁ ଗୋଟେ ନିରପେକ୍ଷ ଏଜେନ୍ସି ଦ୍ୱାରା ଯଦି ଏହା ତଦନ୍ତ କରାଯାଏ ତେବେ ନିହାତି ଭାବେ ସତ ସାମ୍ନାକୁ ଆସିପାରିବ। ତେଣୁ ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ଗୋଟିଏ ପଟେ ହାଇକୋର୍ଟରେ ଅର୍ଚ୍ଚନା ନାଗ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଦାବି ଏବଂ ଅନ୍ୟପଟେ ପୋଲିସ ବର୍ତ୍ତମାନ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀକୁ ଗିରଫ କରିସାରିଛି ଏବଂ ପୋଲିସ ବର୍ତ୍ତମାନ ଖଗେଶ୍ୱରଙ୍କୁ ଧରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। ହେଲେ ତଦନ୍ତ କେତେ ବାଟ ଆଗେଇଛି, କେଉଁ କେଉଁମାନଙ୍କ ନାଁ ଆସିଛି, ଏ ସମ୍ପର୍କରେ ପୋଲିସ ଗଣମାଧ୍ୟମରେ କୌଣସି ବିସ୍ତୃତ ରିପୋର୍ଟ ନ ରଖିବା ଇଏ କୋଉଠି ନା କୋଉଠି ଯୋଉମାନେ ଅନ୍ୟମାନେ ଅଛନ୍ତି ସେମାନେ ପୋଲିସ ତଦନ୍ତ ଉପରେ କୋଉଠି ନା କୋଉଠି ଆଶଙ୍କା ପ୍ରକାଶ କରୁଛନ୍ତି।